କେନ୍ଦୁଝର ଜିଲ୍ଲା ଟିପିଏନଓଡିଏଲ ଆନନ୍ଦପୁର ପକ୍ଷରୁ ଜାତୀୟ ସୁରକ୍ଷା ସପ୍ତାହ ଲାଇନ୍ ମ୍ୟାନ୍ ଦିବସ ପାଳନ ଆନନ୍ଦପୁର ପୌରପାଳିକା କଲ୍ୟାଣ ମଣ୍ଡପଠାରେ ହୋଇଛି। ସାମାଜିକ ଏବଂ ଶାସନ ଓ ଉତ୍କର୍ଷତା ପାଇଁ ସୁରକ୍ଷା ନେତୃତ୍ୱ ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଆନନ୍ଦପୁର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଫାଲ୍ଗୁନି ମାଝୀ, ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ପ୍ରଶାନ୍ତ ବେହେରା ଓ ବହୁ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ।
ଆମ ପାଇଁ ଗର୍ବ ଗୌରବର ଦିନ। ଯେମିତିକି ମୁଁ ପ୍ରଥମରୁ କହିଲି, ଗର୍ବ ଗୌରବର ଦିନ ଏଇଥିପାଇଁ ଯେ ଖରା ତରା 40 ଡିଗ୍ରୀ ଟେମ୍ପରେଚରରେ ରହିକି ସପ୍ଲାଇ ଯୋଗେଇକି ଲୋକମାନଙ୍କୁ ସେବା ଦଉଥିବା ଲାଇନମ୍ୟାନ ବନ୍ଧୁମାନଙ୍କର ଆଜି ହେଉଛି ଦିବସ।
ଆଜି ଆମେ ଲାଇନମ୍ୟାନ ଦିବସର ଏହା ଚତୁର୍ଥ ସଂସ୍କରଣକୁ ପାଳନ କରୁଛେ। ଲାଇନମ୍ୟାନ ଦିବସ ଉଦ୍ଦେଶ୍ୟ ହେଉଛି କି ସମସ୍ତଙ୍କୁ ସୁରକ୍ଷା ବାବଦରେ ସଚେତନ କରିବା। କେବଳ ଯେ ଆମର ଘରୋଇ ଆମ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ କଥା କୁହାଯାଉ ନାହିଁ, ଆମ ସମସ୍ତ ଉପଭୋକ୍ତାଙ୍କ ସହିତ ସମସ୍ତ ଜନସାଧାରଣଙ୍କୁ କେମିତି ଆମେ ସଚେତନ କରିବା, ବିଦ୍ୟୁତ ଜନିତ କୌଣସି ଯେମିତି ଦୁର୍ଘଟଣା ନ ହଉ।
ଲାଇନମ୍ୟାନ ଦିବସ ଏଇଥିପାଇଁ ପାଳନ କରାଯାଉଛି ଯେ ଆମର ଲାଇନମ୍ୟାନ ଭାଇମାନେ ଯେଉଁ କଷ୍ଟ, ଯେଉଁ ପରିଶ୍ରମ ସବୁ କରିକି ଲାଇନ୍ କି ସଜାଡ଼ିକି ଯେମିତି ଯାହା କରିକି ଲାଇନ୍ ଲୋକଙ୍କୁ ଦିଆହେଉଛି, ଯେମିତି ଲୋକଙ୍କ ସେବା କରାହେଉଛି, ସେଇଥିପାଇଁ ଗୋଟେ ମାନେ ଲାଇନମ୍ୟାନ ଦିବସ ଅନୁସାରେ ମୋଟିଭେସନ କରାହେଉଛି ତାଙ୍କୁ।
ଏଥିରେ ମୁଖ୍ୟ ଅତିଥି କର୍ମଚାରୀମାନେ ଶପଥ ନେବା ସହ ନିଜେ ଭଲରେ ରହିବା ସହ ଅନ୍ୟମାନଙ୍କୁ ଭଲରେ ରଖିବା ନେଇ କହିଥିଲେ। ବ୍ୟୁରୋ ରିପୋର୍ଟ, ଡୁମାନ ଟିଭି।